ପିଲାମାନେ, ବିୟୋଗ କରିଥିବା ଏହି ଦୁଇଟି ନମ୍ବରକୁ ତୁମେ ଦେଖିପାରୁଥିବ। ପ୍ରଥମ ନମ୍ବର 60 ମାଇନସ୍ 20 ଓ ଦ୍ୱିତୀୟ ନମ୍ବର 60 ମାଇନସ୍ 39 ଅଛି। ଦେଖ, ଏହି ଦୁଇ ସଂଖ୍ୟା ମଧ୍ୟରେ ପ୍ରଥମ ସଂଖ୍ୟା ହିଁ ଆମକୁ ବିୟୋଗ କରିବାରେ ଇଜି ଲାଗୁଛି। କାହିଁକି? ଏଠି ଶୂନ ଅଛି। ଶୂନ ଥିବା ସଂଖ୍ୟାକୁ ଚୁଟକିରେ ଆମେ ବିୟୋଗ କରିଥାଉ। 0ରୁ 0 ଗଲେ 0, 6ରୁ 2 ଗଲେ 4। କିନ୍ତୁ ସେକେଣ୍ଡ ନମ୍ବର ସଂଖ୍ୟାଟା ଏଠି ଉଧାର ଆଣିବାକୁ ପଡ଼ିବ, ଫିର୍ ହିସାବ କିତାବ କରିବାକୁ ପଡ଼ିବ। ଏଠି ଟିକେ କ୍ରିଟିକାଲ ହେବ। ତେଣୁ ଏହି ସହଜ ଟ୍ରିକ୍ କରିବା ପାଇଁ ବିୟୋଗର ମୁଁ ଗୋଟେ ନୂଆ ଟ୍ରିକ୍ ଆଣି ଆସିଅଛି। ତେଣୁ ଭିଡ଼ିଓକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଗୋଟେ ନୂଆ ଟ୍ରିକ୍ ରଖିଛି। ତେଣୁ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରି ଆଗକୁ ବଢ଼ିବା। ଦେଖନ୍ତୁ, ଗୋଟେ ସଂଖ୍ୟା 68 ଅଛି, ତାପରେ ମାଇନସ୍ 39। ଏହାକୁ ମୋ ଟ୍ରିକ୍ରେ କରିବା, 2 ସେକେଣ୍ଡରେ ହଲ୍। 39ରେ 1 ଯୋଗ କଲେ 40 ହେବ। ଆମକୁ ଶୂନ କରିବାର ଅଛି, ଯେହେତୁ ଶୂନ ଥିଲେ ଆମକୁ ସହଜ ହୋଇଥାଏ ବିୟୋଗ କରିବାରେ। ତ 39ରେ ଆମେ 1 ଯୋଗ କରିବା ତ କେତେ ହେବ? 40। ପୁଣି 39ରେ 1 ଯୋଗ କରିଛୁ ବୋଲି 68ରେ 1 ଯୋଗ କରିବା ତ କେତେ ହେବ? 69 ହେବ। 1 ଯୋଗ କଲେ 69 ହେବ। ହେଲା, ଏଥର ଦେଖିବା ବିୟୋଗ କରିବା କେତେ ସହଜ ହେବ। ଦେଖ, 69 ହେଲା। ତାପରେ ଏଠି ଆମେ ବିୟୋଗ କରିଦେବା। 9ରୁ 0 ଗଲେ 9 ହେବ, 6ରୁ 4 ଗଲେ 29 ହେବ। କେମିତି? 2 ସେକେଣ୍ଡରେ ହେଲା। ତାପରେ 47 ମାଇନସ୍ 28। ଏହାକୁ ଦେଖ, 28ରେ ଆମେ କେତେ ଯୋଗ କଲେ ଶୂନ ଆସିବ? 28ରେ 2 ଯୋଗ କଲେ ଆମର ହେଇଯିବ 30। କେତେ ହେବ? 30। ପୁଣି 28, 47ରେ 2 ଯୋଗ କରିବା ତ ଆମର ହେଇଯିବ 49। ଏଥର ବିୟୋଗ କରିବା। ଦେଖ, 9ରୁ 0 ଗଲେ 9 ହେବ, 4ରୁ 3 ଗଲେ 1 ହେବ। ଏହି ଟ୍ରିକ୍ କାଲକୁଲେଟରରେ ହିସାବ କରିକି ଦେଖନ୍ତୁ। ଦେଖ, ଆଉ ଗୋଟେ ସଂଖ୍ୟା 77 ମାଇନସ୍ 29। 29ରେ କେତେ ଯୋଗ କଲେ 0 ଆସିବ? 29ରେ ଆମେ 1 ଯଦି ଯୋଗ କରିବା ତାହେଲେ 30 ହେବ। ହେଲା, ପୁଣି 77ରେ 1 ଯୋଗ କରିବା ତ 78 ହେବ। ଏଥର ବିୟୋଗ କରି ଦେଖିବା। 8ରୁ 0 ଗଲେ 8 ହେବ, 7ରୁ 3 ଗଲେ 48 ହେବ। Thank you watching for my video.